ଶୁଦ୍ଧ ବୁଦ୍ଧ ନିତ୍ୟ ଶାଶ୍ୱତ ଚିରନ୍ତନ, ଆପଣଙ୍କର କ୍ଷୟ ନାହିଁ, ବୃଦ୍ଧି ନାହିଁ, ଜନ୍ମ ନାହିଁ, ମୃତ୍ୟୁ ନାହିଁ, କେବଳ ଘଟକୁ ପରିବର୍ତ୍ତନ କରି ଚାଲିଛି। ଆତ୍ମା ଅବଧ୍ୟ, ଏ ତରବାରୀରେ ଛିଡ଼େ ନା, ଅଗ୍ନିରେ ପୋଡ଼େ ନା, ଜଳ ଏହାକୁ ଭିଜେଇ ପାରେ ନା, ତରବାରୀ କାଟି ପାରେ ନା, ନା ବାଜୁ ଏହାକୁ ଶୁଷ୍କ କରି ଉଡ଼େଇ ପାରେ। କେବଳ ଏଇ କାଜାର ପରିବର୍ତ୍ତନ ଘଟେ। ଜନ୍ମ ମୃତ୍ୟୁ ଦୁଇଟି ପାରିରେ ଏ କଣ କରେ? ଖେଳ ଖେଲେ, ଆତ୍ମା ଖେଳ ଖେଲୁଛି। ତେଣୁ ଜୀବାତ୍ମା ଏବଂ ପରମାତ୍ମା ଏ ଅଭିନ୍ନ ଅଭେଦ୍ୟ ଅଙ୍ଗ ଅଟନ୍ତି, ଏ ଏକ ବ୍ରହ୍ମର ଅଂଶ ଅଟନ୍ତି, ପ୍ରକୃତି ଏବଂ ପୁରୁଷ। ତେଣୁକରି ଶାସ୍ତ୍ରକାର ଲେଖିଲେ ମୋର ମା ବାପା ମାନେ କଣ ଲେଖିଲେ? ଶୂନ୍ୟ ପବନଟି ପୁରୁଷ ବୋଳାଇ ଜଳଧାରା ହେଲେ ନାରୀ, ଏଥିରୁ ଅଧିକ ଅଛି ଯଦି ସନ୍ଥେ କହିଦିଅ ବାଛି କରି। ଯେଉଁ ବ୍ରହ୍ମ ଆଜି ପ୍ରକୃତି ହୋଇଛି, ସେଇ ବ୍ରହ୍ମ ଆଜି ପୁରୁଷ ହୋଇଛି। ତେଣୁ ମାତୃଗର୍ଭକୁ ଯେତେବେଳେ ବ୍ରହ୍ମ ଆସେ, ବ୍ରହ୍ମରେ ପୁରୁଷ ବା ପ୍ରକୃତି ନଥାଏ। ମାତୃଗର୍ଭରେ ଯେତେବେଳେ ସ୍ଥାନ ପାଏ ଏବଂ ଏ ଶରୀର ରୂପକ ରଥରେ ପ୍ରକୃତି ଜଗତର ପ୍ରକୃତି ରୂପିଣୀ ବସୁଧାର ଗର୍ଭରେ ଯେଉଁ ଶକ୍ତି ପ୍ରବାହିତ ହେଉଥାଏ, ଚନ୍ଦ୍ର ଏବଂ ସୂର୍ଯ୍ୟ ଦୁଇଟି ନାଡ଼ୀ, କେଉଁ ନାଡ଼ୀରେ କେତେବେଳେ ଗଲେ ସେଇ ଏକ ବ୍ରହ୍ମ ପ୍ରକୃତି ହୁଏ, ସେଇ ଏକ ବ୍ରହ୍ମ ପୁରୁଷ ହୁଏ। ବୋଳ ବୃନ୍ଦାବନ
ବିହାରୀ ଲାଲ କି ଜୟ ହୋ।
କିନ୍ତୁ ବ୍ରହ୍ମ ଏ। ତେଣୁ ଏ ମୋର ମା ବାପା ମାନେ ସେଇ ଜଗତର ନାଥ ଜଗନ୍ନାଥ ଆଜି ପ୍ରକୃତି ଗର୍ଭରୁ ସମସ୍ତେ ଜନ୍ମ ନେଇଛନ୍ତି। କାହିଁକି? ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ସେଇ ମା ନହେଲେ ଏଇ ଜଗତକୁ ବ୍ରହ୍ମ ମଧ୍ୟ ଲୀଳା କରିବାକୁ ଆସନ୍ତି ନାହିଁ। ତେଣୁକରି ମା ମାନେ ହିଁ ହେଉଛନ୍ତି ଜଗତର ମୂଳ ଆଧାର। ସେ ପ୍ରକୃତି ରୂପିଣୀ ସର୍ବସହା ଧରିତ୍ରୀ ଜଗଦମ୍ବା ଲକ୍ଷ୍ମୀ ସରସ୍ୱତୀ ଅଟନ୍ତି ଏବଂ ସର୍ବ କାରଣର କାରଣ ପରମ ପିତା ପରମେଶ୍ୱର ମଧ୍ୟ ସେ ଅଟନ୍ତି। ମହିମା ଗର୍ଭରୁ ଜାତ ଚାରି ବ୍ରହ୍ମ ଭକ୍ତ ରାମଚନ୍ଦ୍ର କୃଷ୍ଣ ଶ୍ରୀ ଜଗନ୍ନାଥ। ତେଣୁ ସେ ମା ମାନଙ୍କର ଗର୍ଭରୁ ଯେଉଁ କୃଷ୍ଣ ଅବତାର ନେଲେ, ମାର ଗର୍ଭରୁ ଆସିଲେ। ଶ୍ରୀରାମ ଯେଉଁ ଅବତାର ନେଲେ, ମା ଗର୍ଭରୁ ଆସିଲେ। ଜଗନ୍ନାଥ ଯେଉଁ ଆସିଲେ, ମାର ଗର୍ଭରୁ ନେଲେ। କାହିଁକି ନା ସତ୍ୟ ଯୁଗରେ ଯିଏ ଶତରୂପା ମନୁ ଥିଲେ, ତାଙ୍କର ଗର୍ଭରେ ଆସିଲେ ରାମ ଅବତାରରେ। ଦ୍ୱାପରରେ ଯେତେବେଳେ ଆସିଲେ ଦଶରଥ ଦେବକୀ ଗର୍ଭରେ ଆସିଲେ କୃଷ୍ଣ ଅବତାରରେ। କଳିରେ ଆସିଲେ ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀ ଗୃହକୁ ଦାରୁ ବ୍ରହ୍ମ ରୂପରେ ଭଗବାନ, ଯିଏକି କଣ ଥିଲେ? ନୀଳ ମାଧବ ରୂପରେ ଥିଲେ। କୃଷ୍ଣ ଶରୀର ତ୍ୟାଗ କଲା ପରେ ନୀଳ ମାଧବ ରୂପରେ ଥିଲେ। ସେଇ ନୀଳ ମାଧବ ରୂପରେ କଣ ହେଲେ? ଦାରୁ ବ୍ରହ୍ମ ରୂପରେ ମହୋଦଧି ତଟରେ ସମୁଦ୍ରରେ ଭାସି ଭାସିକରି ଆସିକରି ଇନ୍ଦ୍ରଦ୍ୟୁମ୍ନ ଗୁଣ୍ଡିଚା ରାଣୀଙ୍କର ଗୃହରେ ପ୍ରବେଶ କଲେ ଏବଂ ସେଇଠି ତାଙ୍କର କାୟାକୁ ଗଢ଼ା ହେଲା। କାହିଁକି ଯଦି ବି ଗଢ଼ା ହେଲା, ଅର୍ଦ୍ଧ ଅଙ୍ଗ ଶରୀର ଗଢ଼ା ହେଲା କାହିଁକି ନା ଭକ୍ତର ମାନକୁ ସେ ରକ୍ଷା କରିବା ପାଇଁ, ମର୍ଯ୍ୟାଦାକୁ। ଯେଉଁ ପ୍ରଭୁଙ୍କର ଆଜି ହାତର ପାପୁଲି ନାହିଁ, ତାର କାରଣ କଣ? ଯେତେବେଳେ ମହାଭାରତ ସମର ଯୁଦ୍ଧ, ଯେତେବେଳେ ଗୟ କୁମ୍ଭୀର ଯୁଦ୍ଧ ହେଉଥିଲା, ଗୟ ଭଗବାନଙ୍କୁ ପୁଷ୍ପ ତୋଳିଲା, ଶୁଣ୍ଡରେ ଧରିକରି ଅର୍ପଣ କଲା। ଲକ୍ଷ୍ମୀ ନାରାୟଣ ପଶା ଖେଲୁଛନ୍ତି, ଲକ୍ଷ୍ମୀଙ୍କର ଦାନ ପଡ଼ିଛି, ଭଗବାନ ନାରାୟଣ କହୁଛନ୍ତି ରଖିଲି। ଆରେ ମୋର ଦାନ ପଡ଼ିଲା ବେଲେ କାହାକୁ ରଖିଲେ? ଆପଣ ମିଛ କହୁଛନ୍ତି। ନାଇଁ ଲକ୍ଷ୍ମୀ, ମୁଁ ରଖିଛି। ତାହେଲେ ଚାଲନ୍ତୁ ଦେଖିବା। ଗରୁଡ଼ ପୃଷ୍ଠରେ ଆସିଲେ, ଗୟ କୁମ୍ଭୀରର ଯୁଦ୍ଧ ହେଉଥିଲା, କୁମ୍ଭୀରର ଶିର ସୁଦର୍ଶନ ଚକ୍ରରେ ହଣା ହେଇଛି ଏବଂ କୁମ୍ଭୀର ସେଇ ସରୋବରରେ ଛିଡ଼ା ହେଇଛି। ଭଗବାନ ହସ୍ତ ତୋଳିକିରି କାଢ଼ିଲେ। ହୁ ହୁ ନାମକ ଗନ୍ଧର୍ବ ଥିଲା ସେହି କୁମ୍ଭୀର। ସେ କହିଲା, ପ୍ରାର୍ଥନା କଲା, ପ୍ରଭୁ ଆପଣଙ୍କର ଦର୍ଶନ ହେଲା, ମୋର ମୋକ୍ଷ ଗତି ପ୍ରାପ୍ତ ହେଇଯିବ। ହେଲେ ତାର କାରଣ ଗୋଟିଏ, ପ୍ରଭୁ ଗଜ ଡାକିଲା, ପୁଷ୍ପ ତୋଳିଲା, ଚଢ଼େଇଲା, ଆପଣଙ୍କୁ ଆହ୍ୱାନ କଲା, ଆପଣ ଲକ୍ଷେ ଯୋଜନରେ ଥିଲେ, ତାର ଡାକକୁ ଶୁଣିଲେ, କିନ୍ତୁ ସୁଦର୍ଶନ ଚକ୍ର ଦ୍ୱାରା ମୋର ମୁଣ୍ଡକୁ ହାଣିଲେ। ମୁଁ ତ ଆପଣଙ୍କର ସହିତ କୌଣସି ପ୍ରକାର କଳି ଅପରାଧ ଝଗଡ଼ା ଝାଣ୍ଟି କରୁନଥିଲି। ଝଗଡ଼ା ଝାଣ୍ଟି ହେଉଥିଲା ଗୟ ଏବଂ ମୋର। କାହିଁକି? ଆର ତ ପୂର୍ବ ଗାଥା ବହୁତ ଅଛି। ଦିନେ କୁମ୍ଭୀର କହିଲା କୁମ୍ଭୀରାଣୀକୁ ଯେ ହେ କୁମ୍ଭୀରାଣୀ, ମୋର ଅଭିଶାପ୍ୟ କେବେ ମୋଚନ ହେବ? ଦୀର୍ଘ ଦିନ ଧରିକରି ଏଇ ସରୋବରରେ ପଡ଼ି ରହିଲିଣି, ମୋର କିନ୍ତୁ ଉଦ୍ଧାର ହୋଇପାରୁନି। କୁମ୍ଭୀରାଣୀ କହିଲା, ପ୍ରଭୁ ଆପଣ ପାଦକୁ ଧରି ଜାଣୁନାହାନ୍ତି, ତେଣୁକରି ଆଜି ଆପଣଙ୍କର ଉଦ୍ଧାର ହେଇପାରୁନି। କାହିଁକି ନା ଧର୍ମପତ୍ନୀ, ନାରୀକୁ ଧର୍ମପତ୍ନୀ କୁହାଯାଏ। ପଡ଼ି ଯାଉଥିବା ସ୍ୱାମୀକୁ, ଅବାଟରେ ଚାଲି ଯାଉଥିବା ସ୍ୱାମୀକୁ ଯିଏ ଉଦ୍ଧାର କରେ, ସଦ୍ମାର୍ଗ ଦେଖାଏ, ତାର ନା ଧର୍ମପତ୍ନୀ। ତେଣୁକରି ତାର ଉଦ୍ଧାର କିପରି ହେବ କୁମ୍ଭୀରର, ଆଜି ତାର ଧର୍ମପତ୍ନୀ ବତେଇଲା। କଣ ବତେଇଲା? ପ୍ରଭୁ ଆପଣ ଯେଉଁ ଜୀବମାନଙ୍କୁ ଏଇ ସରୋବରରୁ ଟାଣିକରି ଖାଉଛ, କେବଳ ହଦ ହଦ ମର୍କଟ ମର୍କଟ ବାସି ବାସି ଗନ୍ଧଉଥିବା ପାଦକୁ ଆପଣ ଟାଣୁଛନ୍ତି ଆଉ ଖାଉଛନ୍ତି, ତେଣୁକରି ଆପଣଙ୍କର ଉଦ୍ଧାର ହେଉନି। ତାହେଲେ କରିବି କଣ? ନାଇଁ, ଯେଉଁ ପାଦରେ ତୁଳସୀର ଗନ୍ଧ ଆସୁଥିବ, ଚନ୍ଦନର ଗନ୍ଧ ଆସୁଥିବ, ସେଇ ପାଦକୁ ଧରିକରି ଯଦି ଟାଣିବ ଆପଣଙ୍କର ଉଦ୍ଧାର ହେଇଯିବ। ଦିନେ ସହସ୍ର ହାସ୍ତିଙ୍କର ସହିତ ଗୟ କୁମ୍ଭୀର ସେଇ ସରୋବରରେ ଲୀଳା କ୍ରୀଡ଼ା କରିବା ପାଇଁ ହସ୍ତିନୀମାନଙ୍କର ସହିତ ଜଳ କ୍ରୀଡ଼ା କରୁଥିଲେ। ଆର୍ ସେଇ ପାଦକୁ ଶୁଙ୍ଘି ଶୁଙ୍ଘି ଆସିକରି ସେ ଗଜରାଜର ପାଦକୁ କୁମ୍ଭୀର ଧରିଥିଲା। ତେଣୁକରି ସେ ନାରାୟଣଙ୍କୁ ଡାକିଲା ଗୟ। ତାପରେ ଭଗବାନ ଆସିକରି ଯେତେବେଳେ ଛିଡ଼ା ହେଲେ, କୁମ୍ଭୀର କହିଲା, ପ୍ରଭୁ ଗୟ ଡାକିଲା, ଫୁଲ ଗୟ ଚଢ଼େଇଲା, କିନ୍ତୁ ସୁଦର୍ଶନ ମୋ ଉପରେ କାହିଁକି ଆଘାତ କଲା? ସେଇଠୁ ଭଗବାନ କହିଲେ, ବାବୁ କୁମ୍ଭୀର, ଏ ହେଉଛି ତୋର ପୂର୍ବଜନ୍ମର ଅଭିଶାପ। ମୁଁ ଜାଣିଛି ବଳ ରୂପରେ ଯିଏ ମୋର ଭକ୍ତର ପାଦକୁ ଯେଉଁ ଭକ୍ତ ଧରେ, ପ୍ରଥମେ ତାକୁ ମୁଁ ଉଦ୍ଧାର କରେ, ପଛେ ମୋର ଭକ୍ତକୁ ମୁଁ ଉଦ୍ଧାର କରେ। ବଳ ଆନନ୍ଦ କନ୍ଦ ଭକ୍ତ ବତ୍ସଲ
ଭଗବାନ କି ଜୟ ହୋ।
ତେଣୁ ଭକ୍ତର ପାଦକୁ ମଧ୍ୟ ଯିଏ ଧାରଣ କରେ, ଭକ୍ତର ପାଦର ଯିଏ ସେବା କରେ, ଭକ୍ତର ରୟର ରେଣୁକୁ ଯିଏ ମସ୍ତକରେ ମାରେ, ତାର ଆଗ ଉଦ୍ଧାର। ଭଗବାନ ତାକୁ ଆଗ ଉଦ୍ଧାର କରେ। ଠିକ ଅଛି ପ୍ରଭୁ, ଆପଣ ତ ସୁଦର୍ଶନ ଚକ୍ର ପଠେଇଲେ ଲକ୍ଷେ ଯୋଜନରେ ଥାଇକରି, ଆଗାମୀ ଜନ୍ମରେ ଯେଉଁ ଆପଣ ଅବତାର ନେବେ, ମୁଁ ଆପଣଙ୍କର ଅବତାରକୁ ଜାଣିବି କିପରି ପ୍ରଭୁ? ତେଣୁକରି ମୋର ଗୋଟିଏ ଅଭିଶାପ୍ୟ ଆପଣଙ୍କୁ ଗ୍ରହଣ କରିବାକୁ ପଡ଼ିବ। ଆଗାମୀ ଅବତାରରେ ଆପଣ ଯେତେବେଳେ ଜନ୍ମ ନେବେ, ଆପଣଙ୍କର ଏ ହାତର ପାପୁଲି ନଥିବ ଭଗବାନ। ତେଣୁକରି ଜଗନ୍ନାଥଙ୍କର ରୂପରେ ଭଗବାନଙ୍କର ହାତର ପାପୁଲି ନାହିଁ, ଯେଉଁ ସୁଦର୍ଶନ ଚକ୍ର ଧରିକିରି କ୍ଷେପଣ କରିଥିଲେ। ଭକ୍ତର ମର୍ଯ୍ୟାଦାକୁ ମାନକୁ ରକ୍ଷା କରିବା ପାଇଁ ଆଜି ଜଗତର ନାଥ ଜଗନ୍ନାଥଙ୍କର ହସ୍ତର ପାପୁଲି ନାହିଁ, ଆଖିର ପତା କାହିଁକି ନାହିଁ? ଯେତେବେଳେ ମହାଭାରତ ସମର ଯୁଦ୍ଧ ହେଉଥିଲା, ସେତେବେଳେ ଦୁର୍ଯ୍ୟୋଧନ ବ୍ୟାସ ସରୋବରରେ ଲୁଚିଥିଲା ଲକ୍ଷ୍ମୀଙ୍କର କୂଳରେ। ଭୀମ ଯେତେବେଳେ ଯାଇକରି, ଅର୍ଜୁନ, କୃଷ୍ଣ ଏବଂ ଭୀମ ଯାଇକରି ତିନୋଟି ସିଂହ ରଡ଼ି ଦେଲା ଭୀମ। ଦୁର୍ଯ୍ୟୋଧନ ସହିପାରିଲାନି, ଲକ୍ଷ୍ମୀଙ୍କର କୋଳରୁ ଉଠିକରି ଚାଲି ଆସିଲା। ଯୁଦ୍ଧ ହେଲା ଦୁହିଁଙ୍କର। ଦୁହେଁ ହେଉଛନ୍ତି ବଳରାମଙ୍କର ଶିଷ୍ୟ, ଗଦା ଯୁଦ୍ଧରେ ପାରଙ୍ଗମ ଦୁର୍ଯ୍ୟୋଧନ ଏବଂ ଭୀମ। କେହି କାହାଠାରୁ ହଟିବାର ନାହିଁ। କୃଷ୍ଣ ଅର୍ଜୁନ ଛିଡ଼ା ହେଇଛନ୍ତି। ଦୀର୍ଘ ସମୟ ବିତିଗଲାଣି, ଦିନ 2 ଦିନ 3 4 ଦିନ 7 ଦିନ ବିତିବାକୁ ହେଲାଣି।
କୃଷ୍ଣ ସେଇଠୁ କ'ଣ କଲେ? ଏ ତ ପ୍ରତିଜ୍ଞା କରିଥିଲେ ମହାଭାରତ ସମର ଯୁଦ୍ଧରେ ମୁଁ ଅସ୍ତ୍ର ଧରିବି ନାହିଁ ବୋଲି କୃଷ୍ଣ। କିନ୍ତୁ କ'ଣ କଲେ? ଭୀମକୁ ଯେତେବେଳେ ଦୀର୍ଘ ଦିନ ହେଇଗଲା, ଯୁଦ୍ଧ ସମାପନ ଘଟିଲାନି, ଭଗବାନ ଆଖି ପତା ଦ୍ୱାରା ଠାରି କରି କହିଲେ ଭୀମକୁ, ଦୁର୍ଯ୍ୟୋଧନର ଜାନୁରେ ଗଦା ପ୍ରହାର କରିଦେ, ସେ ପଡ଼ି ରହିଯିବ।